Tuna Nayak, Chhatrapur block, Potlampur GP. Sir, ଆଜକୁ ପ୍ରାୟ 26 ବର୍ଷ ହେଲା ଆମେ ଡ୍ୟୁଟି କରି ଆସୁଛୁ। ଟଙ୍କା 300ରୁ ଯେ ଆଜିର ଡେଟ୍ରେ 3250 ଟଙ୍କାରେ କାମ କରି ଆସୁଛୁ। ଦିନକୁ ଆମର ମଜୁରୀ ପଡୁଛି 108 ଟଙ୍କା। ବନ୍ୟା ବାତ୍ୟା ଯେତିକି ପାଣି ଟ୍ୟାଙ୍କର ନେଇ ସହଯୋଗ କରୁଛୁ, ଗଛ ହାଣିକି ରାସ୍ତା ବନେଇକି ଟ୍ୟାଙ୍କର ଗାଡ଼ି ନେଇଛୁ। ଏ ବିଷୟରେ ଆମର ଗଭର୍ଣ୍ଣମେଣ୍ଟ ଉପରେ, ପ୍ରଶାସନ ଉପରେ କାହାର ନାହିଁ। ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ବାଲା ଆସିଲେ, ମିସ୍ତ୍ରୀ ଆସିଲେ, ତାଙ୍କେ 45,000 ଦରମା ପାଉଛନ୍ତି। ତାଙ୍କର ପରି ଆମେ ତାଙ୍କେ ସାଥିରେ ପାଇପ ଉଠଉଛୁ, ନଳ ଧରୁଛୁ, ଭେଞ୍ଚି ଧରୁଛୁ, ସବୁ କାମ କରୁଛୁ। ହେଲେ ମଧ୍ୟ ଆମକୁ ଏଇ ପ୍ରାପ୍ତି ସରକାର ଦଉନାହିଁ। ଆଜକୁ ପ୍ରାୟ 4 ବର୍ଷ ହେଲା ମଧ୍ୟ 4 ଟଙ୍କା ଆମକୁ। ଆଜିର ତେଲ ରେଟ୍, ଡାଲି ରେଟ୍ରେ କୋଉ ପରିବାର ମଧ୍ୟ ଚଳିବାର ଅକ୍ଷମ ହେଲେଣି। ଅତଏବ ଦେଖି କେତେ ଲୋକ ମଧ୍ୟ ସୁସାଇଡ କରିଗଲେଣି, କରେଣ୍ଟ ଲାଗିଗଲେ। ପମ୍ପ ଚାଳକ ମାନେ କରେଣ୍ଟ ଲାଗି ମଧ୍ୟ ସୁସାଇଡ, ତାଙ୍କର କମ୍ପାନସେଟ ଆମକୁ କ୍ଷତିପୂରଣ ମଧ୍ୟ ମିଳୁନାହିଁ। ଆଉ ଗୋଟେ କଥା କୁହାଯାଉଛି ଯେ ଆଉ ଯୋଉ ରହିଛନ୍ତି ସାର୍, ଆଜି ହେଇଯିବ, କାଲି ହେଇଯିବ କହି କହିକିରି ମଧ୍ୟ ଏଇ ପର୍ଯ୍ୟନ୍ତ କୋଉ ପ୍ରଶାସନ ଆମର ଦୁଃଖ, ଏସସିଏମ୍ ଭାଇମାନଙ୍କର ଦୁଃଖ ବୁଝୁନାହାନ୍ତି। ଏଇ ଆଜିର ଡେଟ୍ରେ ଯଦି ଆମ ଏସସିଏମ୍ ଭାଇମାନଙ୍କର ଦୁଃଖ ଦେଇ ସରକାର ନ ବୁଝେ, ନେକ୍ସଟ ଟାଇମ୍ ଆମେ ପମ୍ପ ହାଉସ ବନ୍ଦ କରିବୁ, ନଳକୂପ ଅଚଳ କରିବୁ, ରାଜରାସ୍ତାରେ ବସିବୁ ଆଇକିରି। ଏତିକି କହିବି, ମୋର ବକ୍ତବ୍ୟତା ମଧ୍ୟ କରୁଛି।
ଆମର ଡିମାଣ୍ଡ ଆଜ୍ଞା 25। ସରକାରଙ୍କ ପାଖରେ କାମ କରି ଆସୁଛୁ, 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜଳ ଯୋଗାଣ ଯୋଗାଇ ଆସୁ ଆମେ ଗ୍ରାମାଞ୍ଚଳରେ। ତେଣୁକରି ସରକାର ଆମକୁ ଆଜି ପର୍ଯ୍ୟନ୍ତ ଭତ୍ତା ଦେଇକି 3250 ଟଙ୍କା ଦେଇକି ଆମକୁ ସରକାର ଠକୁଛନ୍ତି। ତେଣୁକରି ଆମେ ଚାହୁଁଛୁ ସରକାରଙ୍କ ପାଖରେ, ଆମେ 12 ଘଣ୍ଟା ପରିଶ୍ରମ କଲା ପରେ ଆମକୁ କାହିଁକି ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉନାହିଁ ଓ ଆମକୁ କାହିଁକି ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ? ଆଜି ସେଇଥିପାଇଁ ଆମେ ଆସିଛୁ, ଏଠି ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ବସିଛୁ। ସରକାରଙ୍କୁ ଆମେ ଆଜି ଦାବିପତ୍ର ଦବୁ ଏବଂ ଆମର ନ୍ୟାଯ୍ୟ ଦାବି ଯାହା ରହିଛି, ଆମର ଡିମାଣ୍ଡ ସବୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସରକାର ଆଜ୍ଞା 2 ବର୍ଷ ହେଲା ଆମକୁ ଟଙ୍କାଟିଏ ବି ବଢେଇଲେ ନାହିଁ। ଆଗାମୀ ସରକାର ଯାହା କରିଥିଲେ ସେତିକି ଆମେ ଦି ପଇସା ପାଇଥିଲୁ, କିନ୍ତୁ ଆଉ ଏବେ ଯୋଉ 2 ବର୍ଷ ହେଲା ସରକାର ଆମକୁ କୌଣସି ପ୍ରକାର ଭତ୍ତା ବି ଏପର୍ଯ୍ୟନ୍ତ ବଢେଇ ପାରିଲେ ନାହିଁ। କିମ୍ବା ଆମେ ସରକାରଙ୍କ ପାଖରେ ସବୁବେଳେ ଆସିକି ଫଲୋଅପ୍ କରୁଛୁ, ଆମକୁ କେବଳ ସରକାର ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳରେ ସବୁ ଯାକ ଜଳ ଯୋଗାଣ ପମ୍ପ ହାଉସକୁ ଆମେ ବନ୍ଦ କରିବୁ ଏବଂ ଆମେ ରାଜରାସ୍ତାରେ ଏଇଠାରେ ବସି ଆମରଣ ଅନଶନ କରିବୁ।
ହ୍ୟାଲୋ, ନମସ୍କାର। ତ ଏଇଟା ଥିଲା ଯେଉଁ ଆମର ଜଳ ଯୋଗାଣ କର୍ମୀମାନେ, ଏଇଟା ଆଜିର ଗୋଟେ ଆନ୍ଦୋଳନ ହୋଇଅଛି, ଯେଉଁଥିରେ କି ସେମାନଙ୍କର ଯେଉଁ ଦାବି ଗୁଡ଼ାକ ଥିଲା, ସେମାନେ ସେଠି ପ୍ରସ୍ତୁତ କରିକି ସରକାରଙ୍କୁ ଜଣାଉଛନ୍ତି ଯେ ଏଇ ଦାବି ଗୁଡ଼ାକ ଅଛି, ସରକାର ନିଶ୍ଚୟ ପୂରଣ କରିବେ, ନହେଲେ ତ ନିର୍ବାଚନ ସମୟରେ ସେଇଟା ଦେଖାଯିବ ବୋଲିକି ସରକାରଙ୍କୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତ ଏଇଟା ଗୋଟେ ଯେଉଁ ଆପଣଙ୍କର ସେମ୍ ରହିଛନ୍ତି କିମ୍ବା ଯେଉଁ ପଞ୍ଚାୟତରେ ଅଣ୍ଡରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ବିନା ପାଉଣାରେ କିମ୍ବା ଯେଉଁ କମ୍ ବଜେଟରେ ପଇସା ପାଉଛନ୍ତି, ସେମାନଙ୍କୁ ନେଇକି ଏଇଟା ଆଜି ବଡ଼ ଅପଡ଼େଟ୍ ଥିଲା କି ବର୍ତ୍ତମାନ ଯେଉଁ ଆମର ଭୁବନେଶ୍ୱରରେ ମହାସ୍ରୋତରେ ଚାଲିଅଛି ଆନ୍ଦୋଳନଟି, ଯେଉଁଥିରେ କି ଆପଣଙ୍କର ଜଳ ଯୋଗାଣ କର୍ମଚାରୀ ଏବଂ ସେମ୍ ECM ସମସ୍ତେ ଅଛନ୍ତି ଏଥିରେ। ଆଉ ଏଥିରେ ଅନେକ ଗୁଡ଼ିଏ ସରକାରଙ୍କର କୁ ଚେତାବନୀ ଦିଆଯାଇଛି ଯେ ଏଇ କାମ ଗୁଡ଼ାକ ରହିଅଛି। ସୋ ଏଇଟା ଆଜିର ଥିଲା ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ ଭଲ ଲାଗିଥିବ। ସମସ୍ତ ଜଳଯୋଗାଣ କର୍ମଚାରୀମାନଙ୍କୁ ଏ ଭିଡ଼ିଓ ଗୁଡ଼ାକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଏଇଟା ଆମ ଚ୍ୟାନେଲ୍ ପ୍ରତି ଗୋଟେ ସ୍ରୋତ ଆସିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇଲି। ତ ଏଥିପାଇଁ ଆପଣମାନେ ସମସ୍ତ ଗୁଡ଼ିଏ ଭିଡ଼ିଓ ଦେଖନ୍ତୁ। ତ ଏଇଟା ECM ମାନଙ୍କ ପାଇଁ ଥିଲା, ତେଣୁ ଆପଣମାନେ ଏଇଟା ସମସ୍ତ ECMକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଯେଉଁ ଗାଁ ସାଥୀମାନଙ୍କ ପାଇଁ ରହିଅଛି ଯେ ଗାଁ ସାଥୀମାନେ ମଧ୍ୟ କିଛି ନା କିଛି ଆଉ କିଛି ଆନ୍ଦୋଳନ କରିବାକୁ ଯିବା କଥା, କାରଣ ସରକାରଙ୍କୁ କିଛି ଦାବି ପାଇଁ କିଛି କହିବା କଥା, କାରଣ ଏତେ ଦିନ ହେଇଗଲା ସରକାର ଆମେ ମଧ୍ୟ ବିନା ପାଉଣାରେ ଖଟୁଅଛି। ସୋ ସେଇ ବିନା ପାଉଣାରେ ଯଦି ଖଟୁଥିବା ଗୋଟେ କର୍ମଚାରୀ ମଧ୍ୟ ଯଦି କିଛି ଆଗକୁ କାମ ବିନା ପଇସାରେ କିଛି କରିକି କିଛି କରି ନପାରିବ, ତାହେଲେ ସେଇଟା ହେଉଛି ଗୋଟେ ଭୁଲ କଥା ବା ଭୁଲ ଧାରଣା ସରକାରଙ୍କ ପ୍ରତି। ସୋ ସରକାର ନିହାତି ଉପରେ ଦୃଷ୍ଟିଗୋଚର ଦେବା କଥା, ଯାହାଦ୍ୱାରା କି ସମସ୍ତ ଜଳଯୋଗାଣ କର୍ମଚାରୀ, ଗାଁ ସାଥୀ, ଯେଉଁମାନେ ପଞ୍ଚାୟତ ଅଣ୍ଡରରେ ସେମି ସ୍କିଲ୍ ଅର୍ଥାତ୍ କମ୍ ପଇସାରେ କାମ କରୁଛନ୍ତି, ସେମାନଙ୍କୁ ଟିକେ ହେଲେ ଇନକ୍ରିଜମେଣ୍ଟ ଦେବା ଦରକାର। ସୋ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଏମିତି ସମସ୍ତ ସମୟରେ ଫଲୋ କରୁଥାନ୍ତୁ। ଧନ୍ୟବାଦ।